Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି କୋଶ୍ଚିନ୍ ଉପରେ, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରୁ ମୁଁ ନେଇକି ଆସିଛି previous year most important 25 selected pedagogy question, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ପେଡ଼ାଗୋଜି କ୍ଲାସ୍ 3। ତ ଏଥିରେ 25 କୋଶ୍ଚିନ୍ ରହିଛି। ତ ଆପଣମାନେ ଆଉଟ୍ ଅଫ୍ 25 ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, in an inquiry based classroom, the learners are expected to frame and test the hypothesis. As per Piaget's theory of cognitive development, in which of the following stage should the learner ideal be? ତ କ'ଣ କହିଛି ନା, ଆମର ଯେଉଁ ରହିଛି ଇନକ୍ୱାରି ବେସ୍ଡ କ୍ଲାସରୁମ୍, ମାନେ ଅନୁସନ୍ଧାନ ଭିତ୍ତିକ ଶ୍ରେଣୀ କକ୍ଷ ବା ଅନୁସନ୍ଧାନ ଭିତ୍ତିକ ବା ପଚରା ଉଚରା, ଗୋଟେ କ୍ଲାସରୁମ୍ରେ ପଚରା ଉଚରା ଟାଇପ୍ର ରହିଛି। ତ ଅନୁସନ୍ଧାନ ଭିତ୍ତିକ କ୍ଲାସରୁମ୍ରେ ଜଣେ ଶିକ୍ଷାର୍ଥୀ ତା'ର ପରିକଳ୍ପନାକୁ ରୂପରେଖା ଦେବ ଏବଂ ତା'ର ପରୀକ୍ଷଣ କରାଯିବାର ଆଶା କରାଯାଏ। ତ ସେଇଟା ପିଆଜେଟ୍ଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ ଜଣେ ଶିକ୍ଷାର୍ଥୀ ଆଦର୍ଶ ଭାବଧାରା ବା ଆଦର୍ଶ ଚିନ୍ତାଧାରା ହେବା ଉଚିତ, ସେ ପଚାରିଛି। କେଉଁ ଷ୍ଟେଜ୍ରେ ଆଦର୍ଶ ଚିନ୍ତାଧାରା ହେବ ବୋଲି ସେ କହିଛି। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ option number C, formal operational stage. Next question, the concept of micro teaching was developed in? ତ ମାଇକ୍ରୋ ଟିଚିଂର କନସେପ୍ଟଟା କାହା ଦ୍ୱାରା ଡେଭଲପ୍ ହେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି option number B, Stanford University. Stanford University ଦ୍ୱାରା ବିକଶିତ ହେଇଥିଲା। ଏଇଟାକୁ କେବେ ବିକଶିତ କରାଗଲା? 1963ରେ। ଆଉ କିଏ କରିଥିଲେ ନା ଡି.ଡବ୍ଲ୍ୟୁ ଆଲେନଙ୍କ ଦ୍ୱାରା ଏଇଟା ହେଇଥିଲା। ତ ଦେଖନ୍ତୁ, ଏଇଟା ପିସିଏମ୍ର କୋଶ୍ଚିନ୍ ଥିଲା। ତ ଟିଜିଟି ଆର୍ଟ୍ସରେ ଆସିଥିଲା, ମାଇକ୍ରୋ ଟିଚିଂକୁ କିଏ ଡେଭଲପ୍ କରିଥିଲେ? ତ ସେଥିରେ ଆପଣ ଏଇଠି ଯେଉଁ ୟୁନିଭର୍ସିଟି ଦେଇଛି, ସେଇଠି କ'ଣ ଥିଲା ନା ପର୍ସନ୍ ଥିଲା। ସେଇଠି କିଏ ନା ଆଲେନଙ୍କ ଦ୍ୱାରା କରାଯାଇଥିଲା। ତ ଆପଣମାନେ ଡେଟ୍ ଜାଣି ରଖନ୍ତୁ, କେଉଁ ୟୁନିଭର୍ସିଟି ଆଉ କେଉଁ କିଏ କରିଥିଲେ। ତ 1963ରେ ଡ୍ୱାଇଟ୍ ଡବ୍ଲ୍ୟୁ ଆଲେନଙ୍କ ଦ୍ୱାରା ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରେ ମାଇକ୍ରୋ ଟିଚିଂକୁ ଡେଭଲପ୍ କରାଯାଇଥିଲା। Next question, which of the following is main object of Saakshar Bharat Mission? ତ ସାକ୍ଷର ଭାରତ ମିଶନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି option number A, promote adult education. Adult ଏଜୁକେସନ୍କୁ promote କରିବା ତା'ର ମୁଖ୍ୟ ଉଦ୍ଦେଶ୍ୟ। Next question, in which of the following activities does a teacher present a question or situation and gives the learner a short time to answer freely and suggest solution or ideas? ସେ କ'ଣ କହିଛି ନା, ଗୋଟେ ଶିକ୍ଷକ ଗୋଟେ କୋଶ୍ଚିନ୍ କରନ୍ତି କିମ୍ବା ଗୋଟେ ପରିସ୍ଥିତି କ୍ରିଏଟ୍ କରିବେ ଏବଂ ସେଥିରେ ଶିକ୍ଷାର୍ଥୀମାନଙ୍କୁ କମ୍ ସମୟ ଦେବେ ତାର ଆନ୍ସର୍ ଦେବା ପାଇଁ, ତା ଉତ୍ତର ଦେବା ପାଇଁ। ତ ସେ ମୁକ୍ତ ଭାବରେ ଉତ୍ତର ଦେବା ପାଇଁ ଏବଂ ତାର ଯେଉଁ ସଲ୍ୟୁସନ୍ ବା ଆଇଡ଼ିଆ ବାହାର କରିବ, ତ ସେଇଟା କେଉଁ ଭଳିଆ ଆକ୍ଟିଭିଟିରେ ସେଇଟା ହୁଏ, ଶିକ୍ଷାର୍ଥୀମାନେ କେଉଁ ଭଳିଆ ଆକ୍ଟିଭିଟି କଲେ ସେସବୁ ହୁଏ? ତ କରେକ୍ଟ ଆନ୍ସର୍ ହେଉଛି option number D, brain storming. ଏଇ ଆକ୍ଟିଭିଟିରେ ସେଗୁଡ଼ାକ ହୁଏ। Next question, if a student is engaged in insightful thinking, synthesis and ability to react the new novel situations, then as per Sternberg's triarchic theory of human intelligence, which intelligence is he displaying? ସେ କ'ଣ କହିଛି ନା, ଆମର ଯେଉଁ ଅନ୍ତର୍ନିହିତ ଚିନ୍ତାଧାରା ରହୁଛି, ସେଥିରେ ଯଦି ଜଣେ ଷ୍ଟୁଡେଣ୍ଟ ଏଙ୍ଗେଜ୍ ହେବ, ତାର ସିନ୍ଥେସିସ୍ ଏବଂ ତାର ନୂଆ ଉପନ୍ୟାସ ପରିସ୍ଥିତିରେ ରିଆକ୍ଟ କରିବ ବା ପ୍ରତିକ୍ରିୟା ସୃଷ୍ଟି କରିବାର ତାର ଯେଉଁ ଦକ୍ଷତା ରହିଛି, ତ ତାହେଲେ ଷ୍ଟର୍ନବର୍ଗଙ୍କ ଟ୍ରିଆର୍ଚିକ୍ ଥିଓରି ଅଫ୍ ହ୍ୟୁମାନ୍ ଇଣ୍ଟେଲିଜେନ୍ସରେ ସେ କ'ଣ ଡିସପ୍ଲେ କରିବ, ସେ କେଉଁ ଇଣ୍ଟେଲିଜେନ୍ସକୁ ଡିସପ୍ଲେ କରିବ? ତ କରେକ୍ଟ ଆନ୍ସର୍ ହେଉଛି option number A, creative intelligence, creative intelligence. Next question, question number 56. Which of the following organization develop school curriculum at regular intervals? ତ ନିମ୍ନଲିଖିତ ସଂସ୍ଥା ଗୁଡ଼ିକ ମଧ୍ୟରୁ କିଏ ଆମର ଯେଉଁ ବିଦ୍ୟାଳୟର ପାଠ୍ୟକ୍ରମକୁ ନିୟମିତ ବ୍ୟବଧାନରେ ବିକାଶ କରେ? ବିଦ୍ୟାଳୟର ପାଠ୍ୟକ୍ରମକୁ ନିୟମିତ ବ୍ୟବଧାନରେ କେଉଁ ସଂସ୍ଥା ବିକାଶ କରେ? ତ କରେକ୍ଟ ଆନ୍ସର୍ ହେଉଛି NCERT।
Next question, which of the following one of the objective of District Primary Education Program? DPEP ର ଉଦ୍ଦେଶ୍ୟ କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟା, ଏଇ ଯେଉଁ ଚାରିଟା ମଧ୍ୟରୁ କେଉଁଟା ଗୋଟାଏ DPEP, District Primary Education ପ୍ରୋଗ୍ରାମର ଉଦ୍ଦେଶ୍ୟ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ତ to increase enrollment and reduce drop outs. ତ କ'ଣ ନା DPEPର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେ ସେ କ'ଣ କରିବ, 100% ଆଟେଣ୍ଡାନ୍ସ ଦେବା ତାର ଉଦ୍ଦେଶ୍ୟ। ମାନେ ଯେଉଁ ପିଲାମାନେ ସ୍କୁଲର ଡ୍ରପ୍ ଆଉଟ୍ ହେଉଛି, ପିଲାମାନେ ସ୍କୁଲରୁ ଛାଡ଼ି ଦେଉଛନ୍ତି, ସେଇଟାକୁ କମ୍ କରିବେ ଏବଂ ଏନରୋଲମେଣ୍ଟ କୁ ଇନକ୍ରିଜ୍ କରିବେ। 100% ଆଟେଣ୍ଡାନ୍ସ ଦେବା ପାଇଁ ଏଇଟା ତାର ଉଦ୍ଦେଶ୍ୟ। Next question, a specialized instructional module based program for slow learners in the age group of 12 to 14 years is developed. In order of implement this program in a school, which sampling technique would be most ideal? ତ ସେ କ'ଣ କହୁଛି, 12ରୁ 14 ବର୍ଷ ବୟସର ମନ୍ଥର ଗତିର ଯେଉଁ ଶିକ୍ଷାର୍ଥୀମାନଙ୍କର ମାନେ ରହିଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନାଲ ଗୋଟିଏ ସ୍ୱତନ୍ତ୍ର ଇନଷ୍ଟ୍ରକ୍ସନାଲ ମଡ୍ୟୁଲ୍ ବେସ୍ଡ ପ୍ରୋଗ୍ରାମରେ ଦିଆଯାଏ। ତ ସେଇଟା କେଉଁ ଟେକ୍ନିକ୍ କୁହାଯାଏ? ତ correct answer option number D, judgmental sampling. Next question ରହିଛି, National Vocational Education Qualification Framework was launched by. ତ ନ୍ୟାସନାଲ୍ ଭୋକେସନାଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଫ୍ରେମୱାର୍କଟା କାହା ଦ୍ୱାରା ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି AICTE। AICTର ଫୁଲ୍ ଫର୍ମ ମଧ୍ୟ ଆପଣମାନଙ୍କର TGT ଆର୍ଟ୍ସରେ ଆସିଥିଲା। ତ AICTର ଫୁଲ୍ ଫର୍ମ ହେଉଛି All India Council for Technical Education. Next question, attaining of which of the following attitude in the is the objective of elementary education? ତ ନିମ୍ନଲିଖିତ ମଧ୍ୟରୁ କେଉଁ ମନୋଭାବଟା ଆମର ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ର ଉଦ୍ଦେଶ୍ୟ ଅଟେ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି option number B, confidence. Next question, NIOS, which frames the courses of studies for secondary education, is a body at dash. ତ NIOS ଆପଣମାନେ ଜାଣିଛନ୍ତି, National Institution of Open School. ତ ସେଇଟା ଆମର ସେକେଣ୍ଡାରୀ ଏଜୁକେସନ୍ର ଗୋଟେ ବଡି ରହିଛି। ତ ସେଇଟା କେଉଁ ଲେଭେଲରେ କୋର୍ସକୁ ଇଏ କରେ? ତ ଏଇଠି ଏନ୍ ଫର୍ ନ୍ୟାସନାଲ୍, ତ ଏଇଟା ନ୍ୟାସନାଲ୍ ଲେଭେଲରେ କରେ। ନ୍ୟାସନାଲ୍ ଲେଭେଲ୍ ହେଉଛି correct answer. Next question, the maximum goal of education is. ତ ଦେଖନ୍ତୁ, ଶିକ୍ଷାର ସର୍ବାଧିକ ଲକ୍ଷ୍ୟ କ'ଣ ଅଟେ? ତ ଦେଖନ୍ତୁ, ଏଇଟା ଏଇ କୋଶ୍ଚିନ୍ର ଆନ୍ସର୍ ଟିକେ କନଫ୍ୟୁଜ୍ ରହିଛି। ତ ଦେଖନ୍ତୁ, କିନ୍ତୁ ଆପଣମାନଙ୍କର ଯେଉଁ ଆନ୍ସର୍ କି ଥିଲା ପ୍ରିଭିୟସ୍ ଇୟର୍, ସେଥିରେ ଦେଇଛି diffusion of knowledge, values, attitudes and norm of relationships of required for playing adult role. ତ ଅପସନ୍ ନମ୍ବର ସି ହେଉଛି correct answer. Next question, when Miss Rina saw that many students in her class were not able to do well in Hindi in spite of all her efforts, she decided to form groups so that the students learn from each other. What form of teaching is this? ସେ କ'ଣ କହୁଛି ନା, ମିସ୍ ରିନା ଦେଖିଲେ ଯେ ତାଙ୍କ କ୍ଲାସ୍ରେ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ହିନ୍ଦୀ ଭଲସେ ପ୍ରଦର୍ଶନ କରି, ହିନ୍ଦୀକୁ ଭଲ ଭାବେ ପ୍ରଦର୍ଶନ କରିବାରେ ସକ୍ଷମ ନୁହନ୍ତି। ତେଣୁ ସେ କ'ଣ କଲେ ନା, ସେ ଗୋଟେ ପିଲାମାନଙ୍କୁ ନେଇ, ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଗ୍ରୁପ୍ କରିବା ପାଇଁ ସେ ନିଷ୍ପତ୍ତି ନେଲେ ଯେ ଗୋଟେ ଗ୍ରୁପ୍ କରିକି ପିଲାମାନେ ପାଠ ପଢ଼ିବେ। ତ ସେଇ ଯେଉଁ ଗ୍ରୁପ୍ ଟିଚିଂଟା ହେଉଛି, ସେ ଟିଚିଂଟା କ'ଣ କୁହାଯାଏ? ଯେଉଁ ପିଲାମାନେ ପରସ୍ପର ମଧ୍ୟରେ ପାଠ ପଢ଼ିବେ, ସେଇଟାକୁ କ'ଣ କୁହାଯାଏ? ସେଇଟା କ'ଣ କୁହାଯାଏ ନା, ପିର୍ ଟ୍ୟୁଟରିଂ କୁହାଯାଏ, peer tutoring. Next question, a teacher who adapt the playway method of teaching is a believer of which school philosophy? ତ ଗୋଟେ ଟିଚର ଗୋଟାଏ ପ୍ଲେୱେ ମେଥଡ଼କୁ ଆଡାପ୍ଟ କରୁଛି, ଆପଣାଉଛି, ତ ସେଇଟା କେଉଁ ସ୍କୁଲ ଫିଲୋସଫିକୁ ବିଶ୍ୱାସ କରେ? ତ ଏଇଟା ଅପସନ୍ ନମ୍ବର ଏ ହେଉଛି naturalism. Next question, which of the following is one of the aim of education according to idealism? ତ ଆଇଡ଼ିଆଲିଜମ୍ ଅନୁଯାୟୀ ଏଜୁକେସନ୍ର କେଉଁଟା ଗୋଟେ ଏମ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି option number D, self realization, ସ୍ୱପ୍ରାପ୍ତି। Next question, the NCERT has its headquarter. ତ NCERT headquarter କେଉଁଠି ଅଛି? NCERT headquarter କେଉଁଠି ଅଛି? ତ କରେକ୍ଟ ଆନ୍ସର୍ ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ NCERT headquarter ଅବସ୍ଥିତ। Next question, as per the guidelines of the government, each school has take children from poor backgrounds to the tune of dash. ତ କ'ଣ କହିଛି, ଆମର ଯେଉଁ ସରକାରର ଗାଇଡ଼ଲାଇନ୍ ଅନୁଯାୟୀ ବା ସର୍ତ୍ତାବଳୀ ଅନୁଯାୟୀ ପ୍ରତ୍ୟେକ ସ୍କୁଲରେ ଗରିବ ପିଲାମାନଙ୍କୁ କେତେ ପରସେଣ୍ଟ ନେବା ପର୍ଯ୍ୟନ୍ତ ରଖିବେ?
ତ ଏଇଠି ଆପଣଙ୍କର 25% ପର୍ଯ୍ୟନ୍ତ ରଖିବେ। ଆମର ଯେଉଁ ପ୍ରାଇଭେଟ୍ ସ୍କୁଲରେ 25% ରଖିବେ। ତ ଅପସନ୍ ନମ୍ବର ସି ହେଉଛି correct answer. Next question, who among the following is a representative of absolute idealism? ତ absolute idealismର representative ନିମ୍ନଲିଖିତ ମଧ୍ୟରୁ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଫିଚ୍ଟେ। ଫିଚ୍ଟେ ହେଉଛନ୍ତି ଆବସଲ୍ୟୁଟ୍ ଆଇଡ଼ିଆଲିଜମ୍ର ରିପ୍ରେଜେଣ୍ଟେଟର। Next question, according to NCF 2005, at the primary stage, science and social science should be integrated to form dash. ତ କ'ଣ କହୁଛି ନା ଆମର ଯେଉଁ NCF 2005 ଅନୁଯାୟୀ ପ୍ରାଇମେରୀ ଷ୍ଟେଜ୍ରେ ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସକୁ ଏକୀକୃତ କରିବାର କେଉଁ କରିବାର ଫର୍ମଟା କ'ଣ କୁହାଯାଏ? ତ ଏଇଟା ହେଉଛି EVS, environmental studies, EVS. Next question, the UGC was founded in the year? କେଉଁ ବର୍ଷ UGC ସ୍ଥାପନା କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 1956। 1956ରେ UGCକୁ ସ୍ଥାପନା କରାଗଲା। UGCର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମ୍ରେ ଆସେ, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ହେଡ଼କ୍ୱାର୍ଟର ମଧ୍ୟ ତା'ର କୋଶ୍ଚିନ୍ ଆସେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Padhe Bharat Badhe Bharat is a sub program of dash. Padhe Bharat Badhe Bharat is the sub program of dash. ତ ଆମର ଯେଉଁ ପଢ଼େ ଭାରତ ବଢ଼େ ଭାରତ, ଏଇଟା କାହାର ଗୋଟେ ସବ୍ ପ୍ରୋଗ୍ରାମ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସର୍ବଶିକ୍ଷା ଅଭିଯାନ। Next question, what was the name given to the program run by SIDA, central and state government in Rajasthan for the promotion of universal education? ତ ୟୁନିଭର୍ସାଲ ଏଜୁକେସନ୍ ବା ବିଶ୍ୱସ୍ତରୀୟ ଶିକ୍ଷା ପାଇଁ ଏଇଟାକୁ ପ୍ରମୋଟ୍ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜସ୍ଥାନ ରାଜ୍ୟ ସରକାରଙ୍କ ଅଣ୍ଡରରେ ଗୋଟେ ସିଡା ଦ୍ୱାରା ଗୋଟେ ପ୍ରୋଗ୍ରାମକୁ ରନ୍ କରାଗଲା, ତା ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଲୋକ ଜମ୍ବିସ୍। ସିଡାର ଫୁଲ୍ ଫର୍ମ ହେଉଛି ସ୍ୱିଡ଼ିଶ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଏଜେନ୍ସି। ତ ସ୍ୱିଡ଼ିଶ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା ଗୋଟାଏ ପ୍ରୋଗ୍ରାମ ଲଞ୍ଚ କରାଯାଏ, ତା ନାଁ ହେଉଛି ଲୋକ ଜମ୍ବିସ୍। Next question, what does DTH TV stands for? DTH ଟିଭିର ଫୁଲ୍ ଫର୍ମ କ'ଣ? ତ DTH ଟିଭିର ଫୁଲ୍ ଫର୍ମ ହେଉଛି direct to home television. Option number A ହେଉଛି correct answer, direct to home television. Next question, identify the duties which are not performed by the regional offices of UGC. ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଡ୍ୟୁଟିଟା ଆମର ଯେଉଁ ୟୁଜିସିର ରିଜିଓନାଲ ଅଫିସ୍ ଦ୍ୱାରା କରାଯାଏ ନାହିଁ, ତାର ଡ୍ୟୁଟି ନୁହଁ? ତ କରେକ୍ଟ ଆନ୍ସର୍ ହେଉଛି creation of universities all over India. All over India, ସମଗ୍ର ଭାରତରେ ବିଶ୍ୱବିଦ୍ୟାଳୟ କ୍ରିଏଟ୍ କରିବା ୟୁଜିସିର ରିଜିଓନାଲ ଅଫିସର କାମ ନୁହଁ, ୟୁଜିସିର ରିଜିଓନାଲ ଅଫିସର କାମ ନୁହେଁ। Next question, what does SCERT stands for? SCERTର full form ସେ ପଚାରିଛି। SCERTର ଫୁଲ୍ ଫର୍ମ ହେଉଛି option number C, State Council of Educational Research and Training. ତ SCERT full form ହେଉଛି State Council of Educational Research and Training. ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 25 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।